ସରକାରୀ ଜମି ମାଡ଼ି ବସିଛନ୍ତି ପ୍ରଭାବଶାଳୀ ଲୋକେ। ଅଭିଯୋଗର ଦୀର୍ଘ ଦିନ ପରେ ବି ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ସେଥିପାଇଁ ଶେଷରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଦାବି ଜଣାଇଲେ ଅଞ୍ଚଳବାସୀ। ବୌଦ୍ଧ ଜିଲ୍ଲାର ତିନୋଟି ତହସିଲ ଅନ୍ତର୍ଗତ ବିଭିନ୍ନ ଆର୍ଆଇ ସର୍କଲରେ ବିଭିନ୍ନ କିସମର ସରକାରୀ ଜମି ସାଧାରଣ ଲୋକଙ୍କଠାରୁ ନେଇ ପ୍ରଭାବଶାଳୀ ଲୋକଙ୍କ କବ୍ଜାରେ ଦୀର୍ଘ ଦିନ ଧରି ରହିଆସିଛି। ବିଶେଷ ଭାବରେ ବୌଦ୍ଧ ତହସିଲର ବିଭିନ୍ନ ଅଞ୍ଚଳରେ ଜବରଦଖଲ ସମସ୍ୟା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ବୌଦ୍ଧ ତହସିଲର ଜଣେ ପୂର୍ବତନ କରିତକର୍ମା ତହସିଲଦାରଙ୍କ ଯୋଗୁଁ ବୌଦ୍ଧରେ ବ୍ୟାପକ ସରକାରୀ ଜମିରେ ବିରାଟ ଘୋଟଲା ହୋଇଛି। ତେବେ ବର୍ତ୍ତମାନ ସମୟରେ ବୌଦ୍ଧ ତହସିଲ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଜବରଦଖଲ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏଭଳି ଏକ ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା କସୁରବନ୍ଧ ପଞ୍ଚାୟତର ବଡ଼ ଡୁଙ୍ଗୁରିପାଲି ଗ୍ରାମରୁ। ଦହିଆ ରାଜସ୍ୱ ସର୍କଲ ଅନ୍ତର୍ଗତ ବଡ଼ ଡୁଙ୍ଗୁରିପାଲି ଗ୍ରାମର ବିଭିନ୍ନ ସରକାରୀ ଜମି, ଜଙ୍ଗଲ ଜମି, ଗୋଚର ଜମି, ଏପରିକି ରାସ୍ତାଘାଟର ଜମି ଜବରଦଖଲ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଞ୍ଚଳବାସୀ ପୂର୍ବରୁ ସ୍ଥାନୀୟ ଆର୍ଆଇ ତଥା ପ୍ରଶାସନ ନିକଟରେ ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବଡ଼ ଡୁଙ୍ଗୁରିପାଲି ଗ୍ରାମର 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବୌଦ୍ଧ ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଏଇଟା ଆଜ୍ଞା, ଆମେ ଆମର ସର୍କଲ ହେଉଛି ଦୋହା, କସମନ ଜିପି, ବଡ଼ଡୁଙ୍ଗରିପାଲି ଅଧୀନ। ଆମେ ଆମର ଗ୍ରାମ୍ୟ ଜଙ୍ଗଲ, ଆମ ଗାଁର ଗ୍ରାମ୍ୟ ଜଙ୍ଗଲ ତଥା ଗୋଚର, ଅନାବାଦୀ, ଖାସା ଜଙ୍ଗଲ କିମ୍ବା ଗାଁର ରାସ୍ତା ବାଟଘାଟ ସବୁ ଏତେ ଜବରଦସ୍ତି ଦଖଲ କରୁଛନ୍। ଯେପରିକି ଆମର ଗାଈ ଗୋରୁ ଚଲବାର ଅସୁବିଧା ହେଉଛି, ଆମର ଝାଡ଼ା ଫାଡ଼ା ଯିବା ଅସୁବିଧା ହେଉଛି, ବାଟଘାଟ ଯିବା ଆସିବା ଲାଗି ଅସୁବିଧା ହେଉଛି। ତେଣୁକରି ଆମେ ଏଇଟା ଜିଲ୍ଲାପାଳଙ୍କୁ ଦରଖାସ୍ତ କରାଇକି ଆସିଥିଲୁ। ଆଉ ତା ସଙ୍ଗେ ସଙ୍ଗେ ଆମେ ତହସିଲଦାରଙ୍କୁ ବି ଦରଖାସ୍ତ କରିକି ଜାରି ହିସାବରେ ଆସିଥିଲୁ। ଆଗରୁ ବି ତ ଆମେ ଗ୍ରିଭେନ୍ସ ଜଣେଇଥିଲୁ, ତାର କିଛି କାର୍ଯ୍ୟାନୁଷ୍ଠାନ କିଛି ହେଇନାହିଁ। ତେଣୁକରି ଏବେ ଆମେ ଜିଲ୍ଲାପାଳଙ୍କୁ ଆଉ ମୁଖ୍ୟମନ୍ତ୍ରୀ ଭେଟା ଲାଗି ଆସିଥିଲୁ। ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ଲାଗି ଆସିଥିଲୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।